ନମସ୍କାର, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କ'ଣ କହିଲେ ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ବହୁତ ଇଜି ରେସିପି, ବହୁତ ଟେଷ୍ଟି ରେସିପି। ୱିକେଣ୍ଡରେ ଆପଣ ବନେଇ ପାରିବେ। ଆଉ କ'ଣ କହିବି, ଭେଜିଟେରିଆନ୍ ମାନଙ୍କ ପାଇଁ ସ୍ପେଶାଲ ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏଇ ଫ୍ରାଏଡ଼୍ ରାଇସ୍ ପ୍ରିପେୟାର କରୁଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ଆଉ ରାଇସ୍ର ବହୁତ ଗୁଡ଼ିଏ ରେସିପି ମୁଁ ସବୁ ହାଣ୍ଡିଶାଳରେ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍ ବନେଇବା। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ସୋୟା ଚଙ୍କକୁ ଏମିତି ପୁରା ଗରମ ପାଣିରେ ବତୁରେଇକି ରଖିଛି। ଗରମ ପାଣିରେ ଗୋଟେ 15-20 ମିନିଟ୍ ବଢ଼ିଆ ସେ ବତୁରେଇ ଦିଅନ୍ତୁ। ତାପରେ ଆମେ ଯେହେତୁ ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍ ବନାଉଛେ, ତ ପ୍ରଥମେ ଆମକୁ ସୋୟା ଚଙ୍କକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଫ୍ରାଏ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଛି ଆମର କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ହାଫ୍ କପ୍, ମଇଦା ମୁଁ ଏଇଠି ନେଇଛି 2ରୁ 3 ସ୍ପୁନ୍ ମଇଦା ନେଇଛି। ଆଉ ଏଇଠି ଆମର ନିଆଯାଇଛି ଅଦା ରସୁଣ ପେଷ୍ଟ, ଆଉ ଟିକେ ଏଇଠି ଆମର ରେଡ଼୍ ଫୁଡ଼୍ କଲର୍ ନିଅନ୍ତୁ, ଆଉ ଏଇଠି ଆମର ଟିକେ ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, କାଶ୍ମୀରୀ ଚିଲି ପାଉଡ଼ର, ଆଉ ଏଇଥିରେ ଆମର ଟିକେ ପଡ଼ିବ କୋରିଏଣ୍ଡର ପାଉଡ଼ର, ଧନିଆ ଗୁଣ୍ଡ। ତ ଆଗେ ଆମକୁ ଆମର ସୋୟା ଚଙ୍କକୁ ବଢ଼ିଆ ସେ ଫୁଲେଇ ସାରିଲା ପରେ ହିଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିକି ସୋୟା ଚଙ୍କକୁ ଫ୍ରାଏ କରିବା। ତ ବର୍ତ୍ତମାନ ଦେଖନ୍ତୁ ଏ ସୋୟା ଚଙ୍କ ଭଲରେ ଫୁଲିଗଲାଣି, ଆଉ ଦେଖନ୍ତୁ ବଢ଼ିଆ ସେ ଛିଡ଼ି ବି ଯାଉଛି। ତ ମୁଁ ଏ ପାଣିଟାକୁ ନିଗାଡ଼ିକି ଆକୁ ଭଲସେ ଚିପୁଡ଼ିକି ମୁଁ ଆଉଥରେ ନେଇକି ଆସୁଛି। ତ ଏଇଠି ଦେଖନ୍ତୁ ଆମର ସୋୟାବିନ୍କୁ ଥଣ୍ଡା ପାଣିରେ ପୁରା ବତୁରେଇ ଦେଇଛି, ତାକୁ ଡିପ୍ କରିକି ଏମିତି ଆପଣ ଚୁପୁଡ଼ି ଦେବେ, ଯାହାଫଳରେ ସୋୟାବିନ୍ର ଯେଉଁ ଗୋଟେ ସ୍ମେଲଟା ଥାଏ ସେଇଟା ପଳେଇବ। ତ ସୋୟାବିନ୍ ତ ଏଇଠି ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବ୍ୟାଟରଟା ବନେଇଦେବା। ତ ବ୍ୟାଟର ବନେଇବା ପାଇଁ ମୁଁ ଏଇଠି ଆମର ପକାଇ ଦେଉଛି ଆଗେ କର୍ଣ୍ଣଫ୍ଲୋର୍, ମଇଦା, ଜିଞ୍ଜର ଗାର୍ଲିକ୍, ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଆଉ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଜଷ୍ଟ ମୁଁ ଏଇଠି ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରୁଛି, କାହିଁକି ଯେ ସୋୟାବିନ୍ଟାରେ ବି ଆମର ମଏଶ୍ଚର ଅଛି। ଦେଖନ୍ତୁ ମୁଁ ଏମିତି ଡୋଫ୍ ଟାଇପ୍ର ବନେଇଦେଲି। ତାପରେ ମୁଁ ଏଇଟାକୁ ଆଗେ ଏଥିରେ ଆଡ଼୍ କରିଦେଉଛି। ଏଥିରେ ଟିକେ ପାଣି ଦେବା। ତ ଏଇଠି ଦେଖନ୍ତୁ ଆମର ସୋୟା ଚଙ୍କ ବଢ଼ିଆ ସେ କୋଟ୍ ହେଇଗଲା। ଆଉ ବେଶୀ ମୋଟା ମୋଟା କୋଟ୍ କରିବେନି, ଏମିତି ହାଲକା ଫୁଲକା ଟିକେ କୋଟ୍ କରିବେ। ତ ଏବେ ଆମେ ଏଥିରେ ପକାଇଦେବା ଆମର ଫୁଡ଼୍ କଲର୍। ଜାଣିଥିବେ ଆପଣଙ୍କର ଫ୍ରାଏଡ଼୍ ରାଇସ୍ ଯେଉଁ ବନାନ୍ତି ଷ୍ଟ୍ରିଟ୍ ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍ରେ ଟିକେ ଫୁଡ଼୍ କଲର୍ ଟିକେ ରେଡ଼୍ କଲର୍ ଥାଏ। ତ ବର୍ତ୍ତମାନ ମୁଁ ତାକୁ ଟିକେ ଏଥିରେ ଆଡ଼୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ ବଢ଼ିଆ ସେ ଆମର ସୋୟା ଚଙ୍କ କୋଟ୍ ହେଇଗଲା। ଏବେ ଚାଲନ୍ତୁ ଏଇଟାକୁ ଆମେ ଏବେ ଛାଣିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇଟା ମିଡ଼ିୟମ୍ କରିକି ଛାଣି ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ସୋୟା ଚଙ୍କ ବଢ଼ିଆ ସେ ଫ୍ରାଏ ହେଇଗଲା। ତ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଦେଖନ୍ତୁ ମୋର ଏଇଠି ଭାତ ରେଡ଼ି ହେଇଯାଇଛି। ମୁଁ ଏଇଠି ବାସମତୀ ଚାଉଳକୁ କୁକ୍ କରିଦେଇଛି। ଆଉ ଦେଖନ୍ତୁ ଭାତକୁ ସବୁବେଳେ ଏମିତି ଗୋଟିକିଆ ରଖିବେ, ପୁରା ଅଧିକ ଓଭର କୁକ୍ କରିବେନି। ତ ଏମିତି ଆପଣଙ୍କର ଚାଉଳ ରହିବା ଦରକାର। ତ ଏଇଠି ଦେଖିଲେ ତ ଆପଣ ମୁଁ ସୋୟା ଚଙ୍କକୁ କେମିତି ଫ୍ରାଏ କଲି। ତ ଏଇଠି ଦେଖନ୍ତୁ ଆମର ସୋୟାବିନ୍ ଏବେ ବର୍ତ୍ତମାନ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ତ ଏମିତି ଆମର ସୋୟା ଚଙ୍କକୁ ଫ୍ରାଏ କରିଦିଅନ୍ତୁ। ତ ଏଇ ଦୁଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଇଠି କ୍ୟାପ୍ସିକମ୍କୁ ନେଇଛି, ଆଉ ଏଇଠି ମୁଁ କିଛି ରସୁଣ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି ନେଇଛି, ଆଉ ଏଇଠି ମୁଁ ଆମର ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ଏଇ ଯେଉଁ ଫ୍ରାଏଡ଼୍ ରାଇସ୍ରେ ମୁଁ ଟିକେ ସେଜୱାନ୍ ସସ୍ ପକାଇବି। ଆଉ ଏଇଠି ମୁଁ ଆପଣଙ୍କୁ କହିଥିଲି ଆଗରୁ ମଧ୍ୟ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ପଡ଼ିବ। ଆଉ ସସ୍ ମାନଙ୍କ ଭିତରେ ଦେଖନ୍ତୁ ଆମର ତ ପ୍ରଥମେ ଭିନେଗାର ପଡ଼ିବ, ଆଉ ଏଇଠି ଯଦି ଆପଣ ଚିଲି ସସ୍ ପକାଇବାକୁ ଚାହୁଁଛନ୍ତି ଚିଲି ସସ୍ ବି ପକାଇ ପାରିବେ।
ସୋୟା ସସ୍ ଆପଣ ଗୋଟେ ସ୍ପୁନ୍ ପକାଇଦେବେ।
ତାପରେ ଏଇଠି ରହିଲା ଆମର ଟମାଟୋ ସସ୍। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା।
କଡ଼େଇରେ ଆମେ 3 ସ୍ପୁନ୍ ଖଣ୍ଡେ ରିଫାଇଣ୍ଡ ତେଲ ଗରମ କରିବା। ମୁଁ ଯେଉଁଥିରେ ସୋୟା ଚଙ୍କ ଛାଣିଥିଲି, ସେଇ ତେଲକୁ ହିଁ ୟୁଜ୍ କରିଦେଉଛି। ତେଲ ଆମର ଯେତେବେଳକୁ ଭଲ ଭାବରେ ଗରମ ହେଇଯିବ, ସେତେବେଳକୁ ଆପଣ ପକାଇ ଦିଅନ୍ତୁ କାଟିକି ରଖିଥିବା ଆପଣଙ୍କର ରସୁଣ ଆଉ କଞ୍ଚା ଲଙ୍କା। ଏଥିରେ ମୁଁ ଗୋଟେ ସ୍ପୁନ୍ ଆମର ଟମାଟୋ ସସ୍ ପକାଇଦେଲି। ଜଷ୍ଟ ଏଟାକୁ ଆପଣ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ମାନେ ରସୁଣରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଆମର ପିଆଜ ବି ପକାଇଦେଲି। ଆଉ ସସ୍ ପକାଇବା ଦ୍ୱାରା ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଯିବ ଆଉ ପିଆଜ ବି ଟିକେ ଟ୍ୟାଙ୍ଗି ଟେଷ୍ଟ ଆସିବ। ତ ପିଆଜ ଯେତେବେଳେ ଟିକେ ନରମ ହେଇ ଆସିବ, ସେତେବେଳକୁ ଆମେ କ୍ୟାପ୍ସିକମ୍ ପକାଇଦେବା। ଆଉ ଏ କ୍ୟାପ୍ସିକମ୍ ପିଆଜକୁ ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ, ଯାହାଫଳରେ ଏଇଟା ବେଶୀ ନରମ ହେବନି। ଏବେ ଟିକେ ମୁଁ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ବି ପକାଇ ଦେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ସମୟ ପାଇଁ ଏଇଟାକୁ ଭାଜିଦେବା। ପରିବା ଅନୁଯାୟୀ ଟିକେ ଲୁଣ ପକାଇ ଦେଇକି ଏଟାକୁ ବର୍ତ୍ତମାନ ଗୋଳେଇ ଦିଅନ୍ତୁ। ଏବେ ଆମେ ଏଥିରେ ପକାଇଦେବା ସେଜୱାନ୍ ସସ୍। ତାପରେ ମୁଁ ଏଥିରେ ପକାଉଛି ଆମର ଟମାଟୋ ସସ୍। ତାପରେ ଆମେ ଏଥିରେ ଆଡ଼୍ କରିବା ସୋୟା ସସ୍। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଭିନେଗାର ଆଣ୍ଡ ଚିଲି ସସ୍। ଗୋଟେ 2 ମିନିଟ୍ ବଢ଼ିଆ ସେ କୁକ୍ କରିସାରିଲା ପରେ ଏଥିରେ ଫ୍ରାଏଡ଼୍ ସୋୟାବିନ୍ ପକାଇ ଦେଇକି ଏଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଏବେ ଆମେ ପକାଇଦେବା ଆମର ଭାତ ପକାଇଦେବା, ଯାହାକୁ ଆମେ କୁକ୍ କରିକି ରଖିଥିଲେ। ଏବେ ଆମେ ପକାଇଦେବା ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ପକାଇଦେବା। ଆଉ ଏଥିରେ ଆପଣ ଲୁଣ ବିଲକୁଲ ପକାଇବେନି, କାରଣ ମସଲାରେ ଲୁଣ ଥାଏ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ବର୍ତ୍ତମାନ ଏଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ।
ତ ଏଟାକୁ ଆମେ ଜଷ୍ଟ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଗ୍ୟାସଟାକୁ ବନ୍ଦ କରୁଛି। ଆଉ ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି। ଇନଷ୍ଟାଣ୍ଟ ଆପଣ ବନେଇବାକୁ ଚାହିଁଲେ ଏମିତି ବନେଇ ପାରିବେ। ପ୍ଲେନ୍ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବି ଆପଣ ଏମିତି ବନେଇ ପାରିବେ, ଯେଉଁଟାକି ବଢ଼ିଆ ଗୋଟେ ମସଲାର ଫ୍ଲେଭର୍ ଥାଏ ଆଉ ଖାଇବାକୁ ବହୁତ ଭଲ ଲାଗେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.